ବାହାଡା ଫଳର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। କେଉଁ ସବୁ ରୋଗ ପାଇଁ ବାହାଡା ସର୍ବୋତ୍ତମ ଔଷଧି ଜାଣନ୍ତୁ। ଆୟୁର୍ବେଦର ତ୍ରିଫଳା ମଧ୍ୟରୁ ଏହା ଏକ ଫଳ ଅଟେ। ବାହାଡା ଗଛ ପର୍ବତୀୟ କ୍ଷେତ୍ରରେ ଅଧିକ ଦେଖିବାକୁ ମିଳେ। ଏହି ଗଛର ଉଚ୍ଚତା 60ରୁ 80 ଫୁଟ ପର୍ଯ୍ୟନ୍ତ ହୁଏ। ପତ୍ରର ଲମ୍ବା 3ରୁ 8 ଇଞ୍ଚ ହୁଏ। ଫୁଲ ଧଳା ଏବଂ ହଳଦିଆ ରଙ୍ଗର ହୁଏ। 3 ଇଞ୍ଚରୁ 6 ଇଞ୍ଚ ଲମ୍ବା ଫୁଲ ହୁଏ। ଫଳ ଅଧ ଇଞ୍ଚ ମୋଟା, ଧୂସର ରଙ୍ଗର ରୋମଯୁକ୍ତ ହୁଏ। ଏହି ଫଳ ଶୁଖିଗଲେ 5 କୋଣିଆ ପରି ଲାଗେ। ଏହି ଫଳର ଚୋପା ଏବଂ ଫଳ ଭିତରେ ଥିବା ମଞ୍ଜି ଔଷଧରେ ଉପଯୋଗ କରାଯାଏ। ବାହାଡା ତ୍ରିଦୋଷକୁ ନଷ୍ଟ କରିଦିଏ। ବାତ, ପିତ୍ତ, କଫ ସମସ୍ତ ରୋଗର ମୂଳ କାରଣ ହୁଏ। ଭାବପ୍ରକାଶ ଚରକ ସଂହିତା, ସୁଶ୍ରୁତ ସଂହିତା ଅନୁସାରେ କଫ ବିକାର କାରଣରୁ ଜନ୍ମ 30 ପ୍ରକାର ରୋଗରୁ ରକ୍ଷା କରେ। ନାସା ରୋଗ, କେଶ ରୋଗ, ସ୍ୱରଭଙ୍ଗ, ନେତ୍ର ରୋଗ, ରକ୍ତ ବିକାର, କଣ୍ଠ ରୋଗ, ହୃଦୟ ରୋଗ, କାଶ, ବୀର୍ଯ୍ୟ ବିକାର, ବ୍ରୋଙ୍କାଇଟିସ୍ ରୋଗ, ଗଠିଆବାତ ରୋଗ ଦୂର ହୁଏ। ବିଶେଷ କରି କଣ୍ଠ ଏବଂ ଶ୍ୱାସନଳୀର ସଂକ୍ରମଣରୁ ରକ୍ଷା କରେ। ହରିଡ଼ା, ବାହାଡା, ଅଁଳା ସମସ୍ତ ପ୍ରକାର ପ୍ରମେହ କୁଷ୍ଠକୁ ନଷ୍ଟ କରିଦିଏ। ଜଠରାଗ୍ନିକୁ ପ୍ରଜ୍ୱଳିତ କରି ହଜମ ଶକ୍ତି ବୃଦ୍ଧି କରେ। ଭୋଜନରୁ ଖାଦ୍ୟ ସାର ସଂଗ୍ରହ କରିବାରେ ସାହାଯ୍ୟ କରେ। ପିତ୍ତ ରୋଗରୁ ଉତ୍ପନ୍ନ 28 ପ୍ରକାର ରୋଗର ପାଇଁ ସର୍ବୋତ୍ତମ ଔଷଧି ଅଟେ। ବାହାଡା ଗଛର ବୈଜ୍ଞାନିକ ନାମ ଟର୍ମିନେଲିଆ ବେଲିରିକା ଲିନ୍, ଇଂଲିଶରେ ବାଷ୍ଟାର୍ଡ ମାଇରୋବେଲାନ୍ ଏବଂ ସିଆମିସ୍ ଟର୍ମିନେଲିଆ, ସଂସ୍କୃତରେ ବିଭୀତକୀ, ଅକ୍ଷ, ଭୂତବାସା, କଳିଦ୍ରୁମ, କର୍ଷଫଳ, ହିନ୍ଦୀରେ ବହେଡ଼ା, ବାହେଡ଼ା, ଫିନାସ୍। ବାହାଡା ଚୂର୍ଣ୍ଣ ସହିତ ମିଶ୍ରି ମିଶାଇ 3 ଗ୍ରାମ ମାତ୍ରାରେ ଖାଇଲେ ଚକ୍ଷୁ ରୋଗ ଦୂର ହୁଏ, ନେତ୍ର ଜ୍ୟୋତି ବଢ଼େ। ବାହାଡା ତେଲ କେଶ ମୂଳରେ ଲଗାଇଲେ ସମସ୍ତ ପ୍ରକାର କେଶ ସମସ୍ୟା ଦୂର ହୁଏ, କେଶ ଝଡ଼ିବା ବନ୍ଦ ହୁଏ, କେଶ ଲମ୍ବା ମଧ୍ୟ ହୁଏ। କମଜୋରି ଲାଗୁଥିଲେ, ଚକ୍କର ଆସୁଥିଲେ, ଆଖି ପାଖରେ ଅନ୍ଧେରା ଲାଗୁଥିଲେ ବାହାଡା ଗୁଣ୍ଡକୁ ପାଣିରେ ସିଝାଇ 30ରୁ 50 ଗ୍ରାମ ମାତ୍ରାରେ 1 ଚାମଚ ଗାଈ ଘିଅ ମିଶାଇ ସେବନ କରନ୍ତୁ। ହୃଦୟବାତ ରୋଗ ପାଇଁ ବାହାଡା ଏବଂ ଅଶ୍ୱଗନ୍ଧା ଚୂର୍ଣ୍ଣ ସମାନ ମାତ୍ରାରେ ନେଇ 5 ଗ୍ରାମ ମାତ୍ରାରେ ଗୁଡ଼ ମିଶାଇ ଗରମ ପାଣି ସହିତ ସେବନ କରନ୍ତୁ। ଏହା ହୃଦୟ ରୋଗରୁ ରକ୍ଷା କରେ। ମୁହଁରୁ ଲାଳ ବାହାରୁଥିଲେ ବାହାଡା ଚୂର୍ଣ୍ଣ 1.5 ଗ୍ରାମ ମାତ୍ରାରେ ସମାନ ମାତ୍ରାରେ ମିଶ୍ରି ମିଶାଇ ସେବନ କରନ୍ତି। କାଶ ଲାଗୁଥିଲେ ବାହାଡା ଚୋପା ମୁହଁରେ କିଛି ସମୟ ରଖିଲେ କାଶ ବନ୍ଦ ହୁଏ। ଶ୍ୱାସ ରୋଗ ପାଇଁ ବାହାଡା ନମ୍ବର 1 ଔଷଧି ଅଟେ। ଏଥିପାଇଁ ବାହାଡା ଚୂର୍ଣ୍ଣ 4 ଗ୍ରାମ ମାତ୍ରାରେ କିଛି ଦିନ ଗରମ ପାଣିରେ ମିଶାଇ ସେବନ କରନ୍ତୁ। ହଜମ ଶକ୍ତି ବୃଦ୍ଧି କରିବା ପାଇଁ ବାହାଡା ଚୂର୍ଣ୍ଣ 3ରୁ 5 ଗ୍ରାମ ମାତ୍ରାରେ ଭୋଜନ ଖାଇବା ପରେ ଖାଆନ୍ତୁ। ଏଥିରେ ଖଟା ହାକୁଡ଼ି ଆସିବା ବନ୍ଦ ହୁଏ, ପେଟ ଯନ୍ତ୍ରଣା ଦୂର ହେବ, ଗ୍ୟାସରୁ ମୁକ୍ତି ମିଳିବ, ଆମାଶୟକୁ ଶକ୍ତି ମିଳିବ। ପରିସ୍ରା ନିଷ୍କାସନରେ କଷ୍ଟ ହେଉଥିଲେ, ପରିସ୍ରା ପୋଡ଼ୁଥିଲେ, ପରିସ୍ରା ରୋକି ରୋକି ଆସୁଥିଲେ, କିଡ଼ନୀ ଷ୍ଟୋନ୍ ହୋଇଥିଲେ ବାହାଡା ମଞ୍ଜି ପାଉଡର 3ରୁ 4 ଗ୍ରାମ ମାତ୍ରାରେ ମହୁ ମିଶାଇ ସକାଳ ସନ୍ଧ୍ୟାରେ ଖାଆନ୍ତୁ। ପ୍ରମେହ ରୋଗ ଦୂର କରିବା ପାଇଁ ବାହାଡା ଗୁଣ୍ଡ ଏବଂ କଇଁଥ ଫୁଲ ପାଉଡର 2ରୁ 3 ଗ୍ରାମ ମାତ୍ରାରେ 1 ଚାମଚ ମହୁ ମିଶାଇ ସେବନ କରନ୍ତୁ। ନପୁଂସକତା ଦୂର କରିବା ପାଇଁ ଏବଂ ଗୁପ୍ତ ଯୌନ ରୋଗ ଦୂର କରିବା ପାଇଁ 3 ଗ୍ରାମ ବାହାଡା ଚୂର୍ଣ୍ଣରେ 6 ଗ୍ରାମ ଗୁଡ଼ ମିଶାଇ ପ୍ରତିଦିନ ସକାଳେ ସନ୍ଧ୍ୟାରେ ଖାଆନ୍ତୁ। ପତଳା ଝାଡ଼ା ହେଉଥିଲେ ବାହାଡା ଗଛର ଛାଲ 5 ଗ୍ରାମ, ଲବଙ୍ଗ 2ଟି ଏବଂ 1 ଚାମଚ ମହୁ ମିଶାଇ ଖାଆନ୍ତୁ। ଜ୍ୱର ହେଉଥିଲେ ବାହାଡା 5 ଗ୍ରାମ ପାଣିରେ ସିଝାଇ ସକାଳ ସନ୍ଧ୍ୟାରେ ପିଅନ୍ତୁ। ଚର୍ମ ରୋଗ କୁଣ୍ଡିଆ ହୋଇଥିଲେ ବାହାଡା ମଞ୍ଜି ତେଲ ଲଗାଇଲେ ଠିକ୍ ହୁଏ। ଦମା ଆସ୍ତମା ରୋଗ ପାଇଁ ବାହାଡା ଚୂର୍ଣ୍ଣ 3 ଗ୍ରାମରେ 10 ଗ୍ରାମ ମହୁ ମିଶାଇ ଚାଟି କରି ଖାଆନ୍ତୁ। ମାଂସପେଶୀରେ ଫୁଲା ଦରଜ ହେଉଥିଲେ।
ବାହାଡା ମଞ୍ଜିକୁ ବାଟିକରି ଲେପ ଲଗାନ୍ତି। ଶୀଘ୍ର ପତନ ସମସ୍ୟା, ଯଦି ବୀର୍ଯ୍ୟ ଶୀଘ୍ର ସ୍ଖଳନ ହେଉଥାଏ, ବାହାଡା ଚୂର୍ଣ୍ଣ 3 ଗ୍ରାମରେ ମହୁ ମିଶାଇ କିଛି ଦିନ ସେବନ କରନ୍ତୁ। ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ବାହାଡା ଗୁଣ୍ଡ 2ରୁ 4 ଗ୍ରାମ ପାଣିରେ ସିଝାଇ ଏଥିରେ ମହୁ ମିଶାଇ ଖାଲି ପେଟରେ ସକାଳୁ ସେବନ କରନ୍ତୁ। ବାହାଡା ଚୂର୍ଣ୍ଣ 2 ଗ୍ରାମ ମାତ୍ରାରେ କିଛି ଦିନ ଖାଇଲେ ରୋଗ ପ୍ରତିରୋଧୀ ଶକ୍ତି ବଢ଼େ। ଏହା ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରିଥାଏ। କିଛି ସାଇଡ଼୍ ଏଫେକ୍ଟ ବିଷୟରେ ବି ଜାଣିବା ଦରକାର। ବାହାଡା ଅଧିକ ମାତ୍ରାରେ ସେବନ କରିଲେ ବାନ୍ତି ହୋଇପାରେ। ଏଣୁ ନିର୍ଦ୍ଧାରିତ ମାତ୍ରାରେ ବାହାଡା ସେବନ କରନ୍ତୁ। ଧନ୍ୟବାଦ।